ଭାରତ ଫେରନ୍ତା ଏକ ମହିଳା ଏକ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି ଯେ ତାଲିବାନମାନେ ମୃତ ଶରୀର ସହ ମଧ୍ୟ ଯୌନ ସମ୍ପର୍କ ରଖିଥାନ୍ତି। ଏହି ମହିଳା ଜଣକ ଆଫଗାନିସ୍ତାନରେ ପୋଲିସ ଫୋର୍ସରେ ମୁତୟନ ଥିଲେ ଏବଂ ତାଲିବାନ ଭୟ ହେତୁ ସେ ଭାରତ ଆସି ବର୍ତ୍ତମାନ ନୂଆଦିଲ୍ଲୀରେ ରହୁଛନ୍ତି। ଶବ ସହିତ ଶାରୀରିକ ସମ୍ପର୍କ ରଖିବା ଅଭ୍ୟାସକୁ ନେକ୍ରୋଫିଲିଆ କୁହାଯାଏ। ସେ ପ୍ରକାଶ କରିଛନ୍ତି ଯେ ତାଲିବାନମାନେ ମହିଳାମାନଙ୍କୁ ଉଠାଇ ନେଉଛନ୍ତି କିମ୍ବା ଗୁଳି କରୁଛନ୍ତି। ଗତକାଲି ତାଲିବାନ ଦ୍ୱାରା ଜଣେ ମହିଳାଙ୍କୁ ଉଠାଇ ନେଇଥିବା ମୁସ୍କାନ ପ୍ରକାଶ କରିଛନ୍ତି। ତାଙ୍କ କହିବାନୁସାରେ ସେମାନେ ପ୍ରତ୍ୟେକ ପରିବାରର ମହିଳା ଏବଂ ଯୁବତୀଙ୍କ ଉପରେ ନଜର ରଖୁଛନ୍ତି ଏବଂ ଯାହାକୁ ଇଚ୍ଛା ତାହାକୁ ଉଠାଇ ନେଉଛନ୍ତି। ଜିହାଦୀ ଗୋଷ୍ଠୀ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଆସିଥିଲା। ଫଳସ୍ୱରୂପ ତାଙ୍କୁ ଚାକିରି ଛାଡ଼ି ଦେଶ ଛାଡ଼ି ପଳାଇ ଆସିବାକୁ ପଡ଼ିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଆମେ ସେଠାରେ ଥିଲୁ, ଆମକୁ ଅନେକ ଚେତାବନୀ ମିଳିଥିଲା। ଯଦି ତୁମେ କାମକୁ ଯାଅ, ତୁମେ ବିପଦରେ, ତୁମର ପରିବାର ବିପଦରେ। ଗୋଟିଏ ଚେତାବନୀ ପରେ ସେମାନେ କୌଣସି ଚେତାବନୀ ଦେବା ବନ୍ଦ କରିଦେଇଥିଲେ। ସେମାନେ ଶବ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିଲେ। ସେହି ମହିଳା ମୃତ କି ଜୀବିତ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଆପଣ ଏହା କଳ୍ପନା କରିପାରିବେ କି? ଏପରି କିଛି କହିଥିଲେ ମୁସ୍କାନ। ଯଦି କୌଣସି ମହିଳା ସରକାରଙ୍କ ପାଇଁ କାମ କରନ୍ତି, ତେବେ ସେମାନେ ଭୟଙ୍କର ଭାଗ୍ୟର ସମ୍ମୁଖୀନ ହେବେ ବୋଲି ଚେତାବନୀ ମଧ୍ୟ ମିଳିଥିଲା। 2018ରେ ଭାରତ ଆସିଥିବା ଅନ୍ୟ ଜଣେ ମହିଳା କହିଛନ୍ତି ଯେ ତାଙ୍କ ବାପା ପୋଲିସ ପାଇଁ କାମ କରୁଥିବାରୁ ତାଲିବାନ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା। କେବଳ ସେତିକି ନୁହେଁ, ଆଫଗାନିସ୍ତାନ ସେନାରେ ଡାକ୍ତର ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କ ମାମୁଙ୍କ ଉପରେ ମଧ୍ୟ ତାଲିବାନମାନେ ଗୁଳି ଚଳାଇଥିଲେ। ଏହା ପୂର୍ବରୁ ଆଫଗାନିସ୍ତାନରେ ଏଲୋନ୍ ଅଲ୍ ଗର୍ଲସ ବୋର୍ଡିଂ ସ୍କୁଲର ସହ ପ୍ରତିଷ୍ଠାତା ତାଙ୍କ ଛାତ୍ରୀ ତଥା ସେମାନଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଚାହୁଁଥିବା ସମସ୍ତ ଦଲିଲରେ ତାଲିବାନମାନେ ନିଆଁ ଲଗାଇ ଦେଇଥିଲେ। ଏହାଛଡ଼ା ଗତ କିଛିଦିନ ତଳେ ଆଫଗାନିସ୍ତାନର ଏକ ଅବସରପ୍ରାପ୍ତ ଓକିଲଙ୍କଠାରୁ ସୂଚନା ମିଳିଥିଲା ଯେ ତାଲିବାନର ମହିଳା ଏବଂ ଯୁବତୀମାନଙ୍କୁ ଶବ ରଖାଯାଉଥିବା କଫିନରେ ପୂରାଇ ଯୌନ ବ୍ୟବସାୟ ପାଇଁ ତାଲିବାନମାନେ ବ୍ୟବସ୍ଥା କରୁଛନ୍ତି। ଏହାସହ ଆଉ କିଛି ଦିନ ପୂର୍ବରୁ ତାଲିବାନମାନେ ଜଣେ ଆଫଗାନୀ ମହିଳାଙ୍କ ଘରେ ଜବରଦସ୍ତି ପଶି ତାଙ୍କୁ ରାନ୍ଧିବା ପାଇଁ କହିଥିଲେ ଏବଂ ସେ ମହିଳାଙ୍କ ରନ୍ଧା ଖାଦ୍ୟ ଭଲ ନ ଲାଗିଥିବାରୁ ତାଲିବାନମାନେ ତାଙ୍କୁ ସେଠାରେ ଜାଳି ଦେଇଥିଲେ। ତା ସହ ତାଙ୍କ ଘରର ସାନ ଝିଅକୁ ତାଲିବାନ ସହ ବିବାହ କରିବାକୁ ବାଧ୍ୟ ମଧ୍ୟ କରିଥିଲେ। ତେବେ ଏଭଳି ପରିସ୍ଥିତିରେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ଏବଂ ଅନ୍ୟ ପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ସମସ୍ତ ପରିସ୍ଥିତିର ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟ ସଂସଦର ଉଭୟ ଗୃହର ଦଳର ନେତାମାନଙ୍କୁ ସୂଚନା ଦେବେ। ଏ ବାବଦରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜନୈତିକ ଦଳର ଫ୍ଲୋର ନେତାମାନଙ୍କୁ ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଆମେରିକା, ଭାରତ, ବ୍ରିଟେନ ଭଳି ଅନେକ ଦେଶ ବିମାନରେ ଫସି ରହିଥିବା ନାଗରିକମାନଙ୍କୁ ଉଦ୍ଧାର କରୁଛନ୍ତି। ଭାରତ ମଧ୍ୟ କାବୁଲରୁ ଭାରତକୁ ଦୈନିକ 2ଟି ବିମାନ ଚଳାଇବାକୁ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନରେ ଫସି ରହିଥିବା ହିନ୍ଦୁ ଏବଂ ଶିଖଙ୍କ ବ୍ୟତୀତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବ ବୋଲି ଭାରତ ନିଶ୍ଚିତ କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।